ଅନ୍ୟପଟେ ହକିକୁ ନେଇ ଯେତେବେଳେ ଉତ୍ସାହ ଭରି ରହିଛି, ସେତେବେଳେ ଗୋଟେ ପରେ ଗୋଟେ ଟିମ୍ ଆସି ପହଞ୍ଚୁଛନ୍ତି। ଚିଲି ଟିମ୍ ଆସି ପହଞ୍ଚି ସାରିଲାଣି ଭୁବନେଶ୍ୱରରେ।
We're getting here with the best of our things.
That's it, guys. Thank you very much. Thank you, thank you, thank you, thank you very much. Thank you, thank you, guys.
କିଭଳି ଭାବରେ ଚିଲି ଟିମ୍ ପହଞ୍ଚନ୍ତି। ଗତକାଲି ନେଦରଲ୍ୟାଣ୍ଡ ଟିମ୍ ପହଞ୍ଚି। ଇଏ ହେଉଛି ଗ୍ରୁପ୍ ସିର ମ୍ୟାଚ୍ ହେବ ଏବଂ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ ଏବଂ ମାଲେସିଆ ଏବଂ ଚିଲି ଗୋଟିଏ ଗ୍ରୁପ୍ରେ ରହିଛନ୍ତି। କିଭଳି ଭାବରେ ମ୍ୟାଚ୍ ହେବ? ପ୍ରଥମ ଥର ପାଇଁ ଚିଲି ୱାର୍ଲଡ କପ୍ ଡେବ୍ୟୁ କରିଛି, ତ ନିହାତି ଭାବରେ ପ୍ରେସର ଅଛି, କିନ୍ତୁ ଭଲ ପ୍ରିପାରେସନ୍ କରିକି ଆସିଛନ୍ତି। ଯାହା କୋଚ୍ ଏବଂ କ୍ୟାପ୍ଟେନ୍ କହିଛନ୍ତି ଯେ ନିହାତି ଭାବରେ ଭଲ ପ୍ରିପେୟାର ହେଇକି ଆସିଛନ୍ତି ଏବଂ ଏଠି ଭଲ ପ୍ରଦର୍ଶନ କରିବେ। ଆଗରୁ ଶୁଣିଛନ୍ତି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମର କ୍ରାଉଡ୍ ଏବଂ ଫ୍ୟାସିଲିଟି ବିଷୟରେ। ସେ କୋଚ୍ କହିବା କଥା ଯେ ଏଠି ଯେଉଁଭଳି ଭାବରେ ଫ୍ୟାସିଲିଟି ଅଛି, ନିହାତି ଭାବରେ ସବୁ ଟିମ୍କୁ ଭଲ ପ୍ରଦର୍ଶନ କରିବାକୁ ସହାୟକ ଏବଂ କ୍ରାଉଡ୍ ମଧ୍ୟ ସପୋର୍ଟରେ ଅଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଦେଖାଉଛି, ଗୋଟେ ବସ୍ ରହିଛି ଏବଂ ସେ ବସ୍ରେ ସେ ବର୍ତ୍ତମାନ ହୋଟେଲକୁ ଯିବେ, ହୋଟେଲରୁ ପ୍ରାକ୍ଟିସକୁ ଯିବେ। ଗତକାଲି ନେଦରଲ୍ୟାଣ୍ଡ ଟିମ୍ ସନ୍ଧ୍ୟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିଥିଲା। ଆଜି ଚିଲି ଟିମ୍ ମଧ୍ୟ ସନ୍ଧ୍ୟାରେ ପ୍ରାକ୍ଟିସ୍ କରିବ। ତାଙ୍କର ପ୍ରଥମ ମ୍ୟାଚ୍ ରାଉରକେଲାରେ ଅଛି ଏବଂ ରାଉରକେଲାରୁ ସିଧାସଳଖ ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ରେ ଭୁବନେଶ୍ୱରରୁ ଯିବେ। ଏବଂ ଆପଣ ଦେଖିପାରୁଥିବେ, ବସ୍ରେ ଖେଳାଳିମାନେ ଅଛନ୍ତି ଏବଂ ସେମାନଙ୍କର ଜିନିଷ ମଧ୍ୟ ଆସି ପହଞ୍ଚିଛି, ପଛ ବସ୍ରେ ଯାଉଛି। ଗୋଟେ ସ୍ୱତନ୍ତ୍ର ଯେଉଁ କମିସନରେଟ୍ ପୁଲିସର ଯେଉଁ ବ୍ୟବସ୍ଥା କରାଯାଇଛି, ଏଥର ନିଶ୍ଚିତ ଭାବରେ ସମସ୍ତଙ୍କୁ ବେଶ ଭଲରେ କିଭଳି ଭାବରେ ନେବେ ଏବଂ ରାଉରକେଲା ଏବଂ ଭୁବନେଶ୍ୱରରେ ଯେଉଁ ମ୍ୟାଚ୍ ଅଛି, ସେଠି କିଭଳି ଭାବରେ ଭଲ ଖେଳ ପ୍ରଦର୍ଶନ ହେବ ଏବଂ ଦର୍ଶକଙ୍କୁ କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ ସ୍ୱତନ୍ତ୍ର କମିସନରେଟ ପୋଲିସ ବ୍ୟବସ୍ଥା କରିଛି। ରାଜ୍ୟ ସରକାର ମଧ୍ୟ ଖେଳାଳିଙ୍କୁ ରଖିବା ପାଇଁ ବିଭିନ୍ନ ହୋଟେଲ ଭୁବନେଶ୍ୱରରେ ଆୟୋଜନ କରିଛନ୍ତି। ତା ବାଦେ ଯେଉଁ ରାଉରକେଲାରେ ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଓ ଖେଳାଳିମାନଙ୍କ ପାଇଁ ସଂଲଗ୍ନ ଦୁଇଟି ବିଲ୍ଡିଂ କରାଯାଇଛି, ଯେଉଁଥିରେ କି 5 ଷ୍ଟାର ଫ୍ୟାସିଲିଟି ରଖାଯାଇଛି। ଖେଳାଳିମାନେ ସେଠାରେ ରହିବେ ଏବଂ ଖେଳିବାକୁ ଯିବେ, ଅଭ୍ୟାସ କରିବେ ଏବଂ ଦୁଇଟି ମ୍ୟାଚ୍ ଖେଳିବ ଚିଲି ରାଉରକେଲାରେ ଏବଂ ଏଠି ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିବ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ଚିଲି ପ୍ରଥମ ଥର ପାଇଁ ଯେହେତୁ ଡେବ୍ୟୁ କରୁଛି, ତ ନିହାତି ଭାବରେ ପ୍ରେସରରେ ଥିଲେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ପ୍ରିୟଙ୍କା।
ବିଲକୁଲ ସମୀକ୍ଷା, ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବେ ଚିଲି ଟିମ୍ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ମାଧ୍ୟମରେ ନିଆଯାଉଛି ହୋଟେଲକୁ। ତା ସହିତ ମଧ୍ୟ ଅପେକ୍ଷା ରହିବ ସମୀକ୍ଷା, ଆଗକୁ ଗୋଟେ ପରେ ଗୋଟିଏ ଟିମ୍ ଆସୁଛନ୍ତି। ତାପରେ ଯଦି ଆମେ କହିବା ଯେ ବିଶ୍ୱର 1 ନମ୍ବର ଟିମ୍ ଅଷ୍ଟ୍ରେଲିଆ କଥା କୁହନ୍ତୁ, ଡିଫେଣ୍ଡିଂ ଟିମ୍ ମଧ୍ୟ ପହଞ୍ଚିବେ ଆସନ୍ତାକାଲି। ସେ ନେଇ ସବୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ଦେଖୁଛନ୍ତି? କାରଣ ଗୋଟେ ପରେ ଟିମ୍ ଆସିବା ସହିତ ମଧ୍ୟ ଇଏ ଯେଉଁ ଖେଳକୁ ନେଇ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଆହୁରି ବଢ଼ିବାରେ ଲାଗିଛି ମଧ୍ୟ ଲୋକଙ୍କର।
ନିଶ୍ଚିତ ଭାବରେ ଏୟାରପୋର୍ଟ ଚଳଚଞ୍ଚଳ ହୋଇସାରିଲାଣି। ଆସନ୍ତାକାଲି 6ଟି ଟିମ୍ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଶନିବାର ଯେଉଁ ଗ୍ରୁପ୍ ଡିରେ ଭାରତ ଅଛି, ସେଇ ଟିମ୍ର ଖେଳାଳି, ଅର୍ଥାତ୍ ଭାରତୀୟ ଦଳର ଖେଳାଳି ତ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଗ୍ରୁପ୍ ଡିର ସ୍ପେନ୍, ଇଂଲଣ୍ଡ ଏବଂ ୱେଲ୍ସ, ଏ ତିନୋଟି ଟିମ୍ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ପରଦିନ। ଆସନ୍ତାକାଲି 6ଟି ଟିମ୍ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ସିଧାସଳଖ ରାଉରକେଲା ବ୍ୟବସ୍ଥା କରାଯାଇଛି। ତିନୋଟି ଚାର୍ଟାର୍ଡ ଫ୍ଲାଇଟ୍ରେ ଖେଳାଳିମାନେ ଯିବେ ଏବଂ ସେଠି ଅଭ୍ୟାସ କରିବେ ଏବଂ ରହିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିଲି ଖେଳାଳିଙ୍କ ବସ୍, ବର୍ତ୍ତମାନ ହୋଟେଲ ଅଭିମୁଖେ ଯାଇଛନ୍ତି ଏବଂ ଅପରାହ୍ନରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ କଲା ପରେ 7ରୁ 8 ତାରିଖ ପରେ ହିଁ ସେମାନେ ରାଉରକେଲା ଗସ୍ତ କରିବେ। ସେଠି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଅଭ୍ୟାସ କରିବା ସହ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ। 20,000 ବିଶିଷ୍ଟ ଏହି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ଏହି ୱାର୍ଲଡ କପ୍ ଖେଳା ହେବାକୁ ଯାଉଛି, ଯେଉଁଟାକି ସମସ୍ତଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି। ରାଉରକେଲା ଯେହେତୁ ହକିର ଏନ୍ତୁଡ଼ିଶାଳ, ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ଆଜି ଏହି ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ ଏବଂ 13 ତାରିଖରେ
ସମୀକ୍ଷା କହିପାରିବା ଯେତେ ଯାହା ପୁରା ଦୃଶ୍ୟ ଯେଭଳି ଆପଣ ଦେଖାଉଛନ୍ତି, ଯେତେବେଳେ କି ଟିମ୍ ପହଞ୍ଚୁଛନ୍ତି, ଭାରତୀୟ ଟିମ୍ ତ ପହଞ୍ଚି ସାରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ଦେଶର ମଧ୍ୟ ଖେଳାଳିମାନେ ପହଞ୍ଚୁଛନ୍ତି, ସେତିକି ଉତ୍ସାହ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ହକି ପ୍ରେମୀ ଚାହିଁ ରହିଛନ୍ତି ସେଇ ସମୟକୁ ଯେତେବେଳେ କି ମ୍ୟାଚ୍ ଆରମ୍ଭ ହେବ। ହକିର ଗୋଟେ ପ୍ରକାର ମହାକୁମ୍ଭ ଦେଖିବାକୁ ମିଳିବ ଓଡ଼ିଶାରେ, ଚଳଚଞ୍ଚଳ ମଧ୍ୟ ହୋଇପଡ଼ିଲାଣି। ଆପଣ ଯଦି କହିବେ ସମୀକ୍ଷା, ସେ ଦୃଶ୍ୟ ମଧ୍ୟ ଆମେ ଦେଖାଇ ଆସୁଛୁ।
ତାପରେ ଓଡ଼ିଶା ଚଳଚଞ୍ଚଳ। 2018 ପରେ ଇଏ ଗୋଟେ ମେଗା ଇଭେଣ୍ଟ 2023 ୱାର୍ଲଡ କପ୍ ହେବାକୁ ଯାଉଛି, ତ ନିହାତି ଭାବରେ ସମସ୍ତଙ୍କ ମନରେ ସେତିକି ଉତ୍ସାହ ଅଛି। ଓଡ଼ିଶା ମଧ୍ୟ ହକିକୁ ସ୍ପନ୍ସର କରୁଛି। ଓଡ଼ିଶାର ଖେଳାଳିଙ୍କ ପାଇଁ ମଧ୍ୟ ଓଡ଼ିଶାରେ ହବ୍ କରାଯାଇଛି, ଯେଉଁମାନେ କି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦୁଇଟି ପିଚ୍ରେ ଖେଳାଳିମାନେ ଅଭ୍ୟାସ କରୁଛନ୍ତି। ଏହା ପରେ ପରେ ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ। ତ ମୋଟାମୋଟି ଭାବେ ରାଜ୍ୟ ସରକାର ହକିକୁ ପୁରା ପ୍ରାଧାନ୍ୟ ଦେଇଛନ୍ତି ଏବଂ ଓଡ଼ିଆ ଖେଳାଳିଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଉଛି। ଦୁଇ ଓଡ଼ିଆ ଖେଳାଳି ଏଥିରେ ସାମିଲ ଅଛନ୍ତି, ଯିଏକି ଅମିତ ରୋହିତ ଦାସ, ଯିଏକି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ଏବଂ ନୀଲମ ସଞ୍ଜୀବ ଖେସ୍, ଦୁଇ ଡିଫେଣ୍ଡର ଏଥିରେ ସାମିଲ ଅଛନ୍ତି। ମୋଟାମୋଟି ଭାବେ ଯାହା ଦେଖାଯାଉଛି ଯେ ଭାରତୀୟ ଖେଳାଳିମାନେ ଏଥର ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି, କାହିଁକିନା ଗତ ଥର କ୍ୱାର୍ଟର ଫାଇନାଲରେ ନେଦରଲ୍ୟାଣ୍ଡ ଠାରୁ ହାରିଯାଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି।
ବିଲକୁଲ, ଇଏ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ। ତା ସହିତ କିଭଳି ଏଥର ଭଲ ପ୍ରଦର୍ଶନ କରିବ ଇଣ୍ଡିଆ ଟିମ୍, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ ସମୀକ୍ଷା। ସମୀକ୍ଷା ଭୁବନେଶ୍ୱର ଏୟାରପୋର୍ଟରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଚିଲି ଟିମ୍ ପହଞ୍ଚି ସାରିଛି ଓଡ଼ିଶାରେ ଏବଂ ସେ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ସ୍ୱତନ୍ତ୍ର ବସ୍ ମାଧ୍ୟମରେ ତାଙ୍କୁ ହୋଟେଲକୁ ବର୍ତ୍ତମାନ ନିଆଯାଉଛି।